ବିଜେଡି ଛାଡ଼ିଥିବା କିଛି ନେତା ବିଜେପିକୁ ଏବେଠୁ ଡେଇଁଲେଣି। ବିଜେଡି ପାଇଁ ପୁରୁଣା ନେତା କିଛି ବିପଦ ଆଣିବେ କି ନା ଦୁଇଟି ଡଙ୍ଗାରେ ଗୋଡ଼ ଦେଇ ନେତା ଚିତପଟାଙ୍ଗ ଦେଇ ପଡ଼ିବେ? ଦର୍ଶକ ବନ୍ଧୁ, ଠିକ୍ ସେହିଭଳି ପରିସ୍ଥିତିରେ ଫସିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବେଶ କିଛି ଦିନ ଧରି ପ୍ରଦୀପ ରହିଛନ୍ତି ଚର୍ଚ୍ଚାରେ। ବିଜେଡିରୁ ବିଦା ହେବା ପରେ ଗୋପାଳପୁରରେ ସେ କ୍ୟାମ୍ପ କରୁଛନ୍ତି, ଦ୍ୱାରରୁ ଦ୍ୱାର ବୁଲୁଛନ୍ତି ଏବଂ ପ୍ରଚାର ମଧ୍ୟ କରୁଛନ୍ତି। ହେଲେ କୌଣସି ବ୍ରାଣ୍ଡକୁ ନେଇ ନୁହେଁ, ନିଜେ ନିଜର ନେତା ଆଉ ନିଜେ ନିଜର ହେଉଛନ୍ତି ଦଳ। ବିଜେଡିରୁ ବାହାରିବା ପରେ ପ୍ରଦୀପ ବିଜେପି ଆଡ଼କୁ ଢଳୁଥିବା ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ଏବେ ଜଏନ୍ କରିବେ, ସେବେ ଜଏନ୍ କରିବେ, ଏମିତି ଅନେକ ଥର ଶୁଭା ମଧ୍ୟ ଯାଉଥିଲା। ବିଜେପି ନେତାଙ୍କ ସହିତ ଏକାଧିକ ବୈଠକ କାଳେ ସରିଛି, ହେଲେ ଏପର୍ଯ୍ୟନ୍ତ କିଛି ଫଳପ୍ରଦ ହୋଇନି। ସେପଟେ ଗୋପାଳପୁର ହାତେଇବା ପାଇଁ ବିଜେଡି ବି ଜୋରସୋର ଉଦ୍ୟମ କଲାଣି। ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଗୋପବନ୍ଧୁ ଦାସ ସେଠାରେ ସଭା ସମିତିରେ ଯୋଗଦେଇ ପ୍ରାର୍ଥୀ ହେବାକୁ କାଳେ ଲୋଭ କରୁଥିବା ବେଳେ ସିଦ୍ଧାନ୍ତ ମହାପାତ୍ର ବି ବୁଲାବୁଲି କରୁଛନ୍ତି। ଇତିମଧ୍ୟରେ ବିଜେଡି ସାଂସଦ ମାନସ ମଙ୍ଗରାଜ ବ୍ରହ୍ମପୁର ଲୋକସଭା କ୍ଷେତ୍ରର ଦାୟିତ୍ୱ ନେଇ ଗୋପାଳପୁର ଫୋକସ୍ କରୁଛନ୍ତି। ଏବେ ବିଜେଡି ବିଜେପି ଭିତରେ କାଳେ ଡିଲ୍ ହୋଇଛି। ବିଜେପି ବିଜେଡି କଥା ଶୁଣିଲେ ପ୍ରଦୀପକୁ ଦଳକୁ ନେଇ ନପାରେ। ସେପଟେ ଗତ ନିର୍ବାଚନରେ ମାତ୍ର 1000 ଭୋଟରେ ହାରିଥିବା ବିଜେପି ପ୍ରାର୍ଥୀ ଏଥର ଜିତିବାକୁ ଅଣ୍ଟା ମଧ୍ୟ ଭିଡ଼ିଛନ୍ତି। କେନ୍ଦ୍ର ସେହି ନିର୍ବାଚନ ମଣ୍ଡଳୀରେ ପୁରା ସଫା ହୋଇଯାଇଛି। କଂଗ୍ରେସର ପ୍ରାର୍ଥୀ ଏବେ ବିଜେଡିରେ, ସେ ବିଜେଡିର ପ୍ରାର୍ଥୀ ହେବାକୁ ନେଇ ଲୋଭ କରୁଛନ୍ତି। ଏହି ଗୋଳମାଳିଆ ଭିତରେ ଲୋକ ପ୍ରଦୀପ ପାଣିଗ୍ରାହୀଙ୍କୁ କୁଆଡ଼େ ଭୁଲି ଗଲେଣି। ହେଲେ ପ୍ରଦୀପ ଏବେ ଯିବେ କୁଆଡ଼େ? ବିଜେଡି ବିଜେପିର ସଲାସୁତୁରା ଭିତରେ ତାଙ୍କୁ ବିଜେପି ନବ ତ? ବିଜେପି ନ ନେଲେ ସେ ସ୍ୱାଧୀନ ଭାବେ ଲଢ଼ିବା ପାଇଁ ବାଧ୍ୟ ହେବେ। ତେବେ ଦେଖାଯାଉ ବିଜେପି ଏବଂ ବିଜେଡି ନୂଆ ବନ୍ଧୁତ୍ୱ ମଧ୍ୟରେ ପ୍ରଦୀପଙ୍କ ଭାଗ୍ୟ ସୁଧୁରୁଛି ନା ସ୍ୱାଧୀନ ଭାବେ ଲଢ଼େଇ କରି ନିଜର ସ୍ୱାଭିମାନକୁ ରଖୁଛନ୍ତି। Bureau report, Biraja news.